ଦେଶରୁ ରାଜ୍ୟ, ରାଜ୍ୟରୁ ସହର, ସହରରୁ ଗାଁ, କେଉଁଠି ବି ବାଦ ପଡ଼ିନାହାନ୍ତି ନାରୀ ସମାଜ। ଖୁଲମ ଖୁଲା ଚାଲିଛି ଦେହ ବ୍ୟବସାୟ। ହେଲେ ସମସ୍ତେ ଚୁପ୍, ପ୍ରତିକ୍ରିୟା ରଖିବାକୁ ବି ଡରୁଛନ୍ତି। ହେଲେ କାହିଁକି, କ'ଣ ପାଇଁ, କିଏ ସବୁ କରୁଛି? ନମସ୍କାର, crime.com ଡାଏଲ୍ 100ରେ ମୁଁ ଜିତା। ପ୍ରଥମେ ନଜର କରିବା ଏହି ଭିଡ଼ିଓ ଉପରେ।
ଆମେ ଆପଣଙ୍କୁ ଯେଉଁ ଭିଡିଓ ଦେଖାଉଛୁ, ଏ ଭିଡିଓ ଦେଖାଇଲା ଭଳି ନୁହେଁ। ଏ ହେଉଛି ସେଇ ଗାଁ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସ୍ଥିତ ସୋରଣ ଗାଁ ଓ ସାନସିଂହପୁର ଗାଁ। ସେକ୍ସ ର୍ୟାକେଟ୍ ସହରରେ ଦେଖିବାକୁ ମିଳୁଥିଲା, ଏବେ ଗାଁରେ ବି ବାଦ ପଡ଼ିନାହିଁ। ଏଇ ଗାଁରେ ଖୁଲମ ଖୁଲା ଚାଲିଥିବା ବେଳେ ସମସ୍ତେ କିନ୍ତୁ ଚୁପ୍। ପୋଲିସକୁ ମିଳୁନାହିଁ ସୁରାଗ। ଅନ୍ୟପକ୍ଷରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଭାଇରାଲ ଭିଡିଓ। ଯୌନ ପିପାସୁ ଯୁବକମାନେ ଯୌବନର ଉପଭୋଗ କରିବା ପରେ ସଂପୃକ୍ତ ମହିଳା ଓ ଯୁବତୀମାନଙ୍କୁ ବାରମ୍ବାର ଏହି କାର୍ଯ୍ୟରେ ଲିପ୍ତ କରିବାକୁ ପ୍ରବର୍ତ୍ତାଉଛନ୍ତି। ଯଦି ମହିଳା ଓ ଯୁବତୀ କାର୍ଯ୍ୟ କରିବାକୁ ବାରଣ କରନ୍ତି, ତାହେଲେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବେ ତଦନ୍ତ ହେବା ନିହାତି ଆବଶ୍ୟକ। ଯେଉଁମାନେ ବି ଭାଇରାଲ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। crime.com ଡାଏଲ୍ 100ରେ ରଜନୀକାନ୍ତ ମିଶ୍ରଙ୍କ ସହ ରବି ନାରାୟଣଙ୍କ ରିପୋର୍ଟ।
ସୋସିଆଲ ମିଡିଆକୁ ସଦୁପଯୋଗ କରନ୍ତୁ, ନିଜକୁ ଏଭଳି ଘଟଣାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ଅନ୍ୟାୟ ବିରୋଧରେ ସ୍ୱର ଉଠାନ୍ତୁ। crime.com ଡାଏଲ୍ 100କୁ ଏଇଠି ରଖୁଛି। ନମସ୍କାର।